ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ବ୍ୟାସିସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଗୋଟେ କୋଶ୍ଚିନ୍ ଥିଲା ଆଉ ଆଶା କରେ ତା ଆନ୍ସରଟା ଆପଣଙ୍କ ପାଖରେ ଥିବ। ତ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖିପାରୁଥିବେ, ଏଠି ଆମର କାଞ୍ଜୁଳା ପୂଜା ଚାଲିଛି। ତ ମୁଁ ପ୍ରଥମେ ଯେତିକି ଶୁଣିଛି କି ଏ ଯେଉଁ କାଞ୍ଜୁଳା ପୂଜା ସାଧାରଣତଃ ଇଭିନିଂ କି ରାତିରେ କରାଯାଏ। ମୁଁ ତ ଫ୍ରେଣ୍ଡସ୍ କନଫର୍ମ ନୁହେଁ, କାହିଁକିନା ମୁଁ ଯେତିକି ପିଲାଦିନୁ ଦେଖି ଆସିଛି, ଆମର ଏଠାରେ କାଞ୍ଜୁଳା ପୂଜା ଦିନ ଟାଇମ୍ରେ ହୁଏ। ଯଦି ଆପଣଙ୍କ ପାଖରେ କିଛି ଇନଫର୍ମେସନ୍ ଥାଏ କି ହଁ, ଏଇଠି କି କେଉଁ ପ୍ଲେସ୍ରେ ଆମର କାଞ୍ଜୁଳା ପୂଜା ଇଭିନିଂ କି ରାତିରେ ହେଉଛି, ତେବେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ବାକି ରହିଲା ଭିଡ଼ିଓକୁ ନିହାତି ଭାବେ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଆଉ ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଟ୍ୟାପ୍ କରିବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରୁଥିବ।
ରହିଥ ଟିକେ ପୁଅ।
ହଇଲ ଦିଅ କରି। ପାଞ୍ଚ ଷଠି ଓଷା ଦଶମୀ ଏଇ ଦେଇ କେତେ ହରଣ ଖାଏ।
Hello guys, back to
ପକେଇଲୁ ପକେଇଲୁ ସେଇ ଆଡ ସବୁ ମୁଁ ନାଚ କରୁଛୁ, ପକଉଛୁ, ନାଚ କରୁଛୁ। ଏଇଟା ତ ଆଉ ଜାଗା ଯାଅ କହୁ ବନ୍ଦାଲ।
ଇଆଡ ହନେଇ ବନ୍ଧୁନ ପୂର୍ବ ପଟକୁ।
ଚାରି ଜଣ ହେବେ।
ଏଇ ଧରଣା ହଉ, ଆଉ ଗୋଟେ।
ଖାଇବୁଟି?
କୁଆଡ଼େ ଗଲା ମାଛଟା? କୁଆଡ଼େ ଗଲା?
ଆଉ ଟିକେ ଆଡୁ ଭିଡ଼ି ଦେଲେ।
ଧ ଧ ଧ, ଚାଲ।
ଆରେ ପୁଅ, ସେ ତ ଖାଇବ। ନାଇଁ ନାଇଁ, ମମି ପାଇଁ ନେଇଯାଅ। ପୂଜା କଲି ପରା ମମି କି ଆଜି ମମି କହିଲେ ଆମର ପୁଅ ଖାଇବ ଆଉ କେମିତି ହେବ?
ଆରେ, ଏଇଟା କୁଆଡ଼େ ଗଲା?
ଭିତରେ ରହିଗଲା।
ଦେଖ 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 ରେ।
ରହିଛି ସେପଟେ ଯାଇଥିଲା।
ଏଇଠି ଭାଇ ଆମର ଏଠି ମାଛ ଆଣିଛନ୍ତି ଏଇଠି। କାଇଁ? ଆରେ ହେଇଠି ହେଇଠି, ହଁ, ହେଇଠି ହେଇଠି। ହଁ ଭାଇ, ମାଛରେ କିନ୍ତୁ କଲେକ୍ସନ୍ କୋଉଠି କଲ?
ପୋଖରୀରୁ।
ପୋଖରୀରୁ ଆଣିଛନ୍ତି ଭାଇ ଆମର। ଏଇଟା କୋଉ ମାଛ?
ଗଡ଼ିଶା।
ଗଡ଼ିଶା ମାଛ। ଗଡ଼ିଶା ଭାଇ ଆମେ ଆଣିଛନ୍ତି ନା ରାତି ସେଠି ଜିନିଷ ଜଗି ବସିଥିଲେ, ପାହାନ୍ତାରୁ ଉଠିକି ଆଣିଛନ୍ତି ସେଇଟାକୁ ଯାଇକି। ପତା ନାହିଁ ଜାଲ ପକେଇଥିଲେ କି ବଞ୍ଚି ଗଣ୍ଡା ପକେଇଥିଲେ କେଜାଣି।
ତାଙ୍କର ବା ନେଇଥିଲେ ହେଲା। ଆଉ ଗୋଟେ କଣ କରିବି? ଗୋଟେ ତ ଠିକ ଅଛି। ଉଡ଼ିଗଲା।
ମମି ପାଖକୁ ନେଇକି ଯା।
ଆରେ କଣ ମାଛଟା ସେ କଣ ଉଡ଼ିକି ପଳଉଛି କେବେ? ମୁଁ ନୂଆ ଶୁଣୁଛି ଆଜି। ଏ ମାଛ ଉଡ଼ିକି ପଳଉଥିଲା ଯେ ନୂଆ ଶୁଣୁଛି।
ଚାଲ ପାଖ ଏଇଠି ଖାଇବୁ। ଚାଲ, ସିଆଡ଼େ ନେଇକି ଯାଇଲ, ଏଇଠି କଣ ଖାଇବୁ ଘରକୁ ଛାଡ଼ି।
ଏଇ ସେଇ ପାତୁଆ ଗିନାଟା ଫୋପାଡ଼ିବ। ଆସୁ, ଖାଉନ ପିଠା ଚାରି ପିଠା ଯୋଉଟା ଖାଇଦେଇକି ଯା।
ସେଥିରେ ସେ ରୋଲ୍ କରିଦେ, ସେ ରୋଲ୍ କରି ରୋଲିଂ କରି ଗୋଟେ ଦେଇଦେ।
ଖାଉରେ।
ସେ ପଳେଇଲାନି।
ଓହୋ, ଖାଇଦବୁ ସେ ପୂଜା। ଆରେ ଏଇଥିରୁ ନେଇଯା, ଖାଇଦେ।
ସେ ପୁରା ଦେଇଦେ, ଗୋଳେଇକି ଖାଇଦେବା। ଗୁଡ଼ ଚକୋଲେଟ୍ ଫ୍ରେଣ୍ଡ ଖିଆ ହବ ମୋର, ଦେଖିବା।
ଗୋଡ଼ କଣ ଭାଙ୍ଗୁଛି କି? ଆରେ ମାମା ନେଲା ପରା, ମାଛ ଖାଇବୁ ତୁ? ଯା, ଏଇ ସେଇ ବାରିଆଡ଼େ ଯୋଉ ଅଛି ଖାଇବ।
ମୁଁ ଖାଇବିନି।
କାହିଁକି?
ଦିଅ।
ଆଉ ଗୋଟେ ନେଇଯା।
ନାଇଁ।
ଖାଇବୁ?
ଆମର ତାକୁ ପିଠା ଟିକେ ଖାଇବା। ଗୋଟା ଗୋଟା ନେଇ।
ଇଏ ଗୁଡ଼ରେ ତ ସେଥିପାଇଁ।
ହେ ମାଛ ଗୋଟେ ଯାକୁ ପଲା।
ହୁଁ।
ସେ ଲଣ୍ଡନ ଆଉଥରେ ଯିବେ ମାଛଟା।
ହଁ।
ହଁ, ପାଣି ଯେ ମରିଯାଇଥିଲା ସେଠିକି ଗଲା ସେ। ଆଉ ସେଇଥିରେ ପାଣି ବାଜିବ ନାଇଁ ସତ। ସେଠି ପାଣି ଭର୍ତ୍ତି କରି ହାତ ଆଉ ମରିବନି।
ଆସୁ ସାଇକେଲଟା ନେଇ ଯାଉଛୁ।